ସଣ୍ଡେ ଆଣ୍ଡ ସଣ୍ଡେ ସ୍ପେଶାଲରେ ହେଉଛି ଭାକୁର ମାଛ ଝୋଳ ହେବ। ବଡ଼ ବଡ଼ ଭାକୁର ମାଛର ପିସ୍ ଭଜା ହେଇକି ଥୁଆ ହେଇଛି, ଉପରେ ଦୁଇଟା ଖଣ୍ଡ ମୁଣ୍ଡ। ଏପଟେ କଢ଼େଇରେ ପକେଇଛି ଆଳୁ, ଫ୍ରାଏ ହେଉଛି ଭାକୁର ମାଛ ଆଳୁର ଜମଦାଣିଆ ଗୋଟେ ଝୋଳ ହେବ। ଏପଟେ ରହିଛି ଆଉ ବାକି ଭଜା ଆଳୁ, ଏ ରହିଲା ମସଲା ଆଣ୍ଡ ଇଏ ରହିଲା ମାଛର ତେଲ। ବହୁତ ଜଣ ପସନ୍ଦ କରନ୍ତି ମାଛ ତେଲ, ମୁଁ ଏଇଟା ଆମ ଘରେ ପସନ୍ଦ କରନ୍ତି, ବହୁତ ଜଣ ପସନ୍ଦ କରନ୍ତି। ଆଉ ବେଙ୍ଗଲୀ ମାନଙ୍କର ତ ଆପଣ ଜାଣିଥିବେ ପୁରା ଫେଭରେଟ୍। ତ ଏଇଟା ବି ଭଜା ହେବ, ଏଇଟା ବାକି ଅଛି ଭାଜିବା। ଏଇଟା ଭଜା ଭଜି ହେଇଗଲା, ଅଦା ବାବା ଭାଜିଥିଲେ ଆଉ ଅଧା ମୁଁ ଭାଜିଲି, ଆଉ ଆଳୁଟା ମୁଁ ଭାଜୁଛି। ତାପରେ ଏଇଟା ଅଧା ହେଇଯାଇଛି, ଏଇଟାକୁ ମୁଁ ଭାଜି ଦେଇକି ରଖିଦେବି। ଆଣ୍ଡ ମା ଆସିଲେ ମସ୍ତ ଗୋଟେ ଦମଦାରିଆ ଝୋଳ କରିକି ରେଡ଼ି ରଖିଦେବ ହେବ। କିନ୍ତୁ ମା ଆଜି ଖାଇବନି, ମା ହେଉଛି ସାଦା ପାଟି। ଆଜି ରବିବାର, ମାର ହେବ ଏକଦମ ସାଦା ଭୋଜନ। ସେ ତାର ଖାଇବ ସାଦା, ଆମେ ଖାଇବୁ ଏଇ ମାଛ ଝୋଳ। ଭାତ ହାଣ୍ଡି ବସେଇଛି, ପାଣି ଗରମ ହେଇନି, ପାଣି ଗରମ ହେଲେ ଚାଉଳ ପକାଇବି। ଏଠି ଚାଉଳ ବି ରେଡ଼ି ରଖିଛି, ଏଇ ଚାଉଳ ରେଡ଼ି ଅଛି। ଭାତ ପାଣି ଗରମ ହେଲେ ତାକୁ ବି ପକାଇଦେବା। ଆଳୁ ହେଇଗଲାଣି, ତାକୁ ବାହାର କରିଦେବା। ମାଛ ତେଲ ପକାଇବା, କାହିଁକିନା ତେଲ ପକାଇବା ଆଗରୁ ବହୁତ ସାରା ତେଲ ଅଛି, ତେଲ ବାହାର କରିଦେବା। ଗୋଟେ ଚାମଚ ଖାଲି ଅଏଲ୍, କାହିଁକି ମାଛ ତେଲରେ ଅଲରେଡ଼ି ଅଏଲ୍ ଥାଏ। ତ କାମ ଗୁଡ଼ା ସର୍ଟ ସର୍ଟ କରିଦେବା।
ହେଲାଣି ତ ମୁଁ ଚାଉଳ ଏପଟେ ପକାଇଦେବି। ଏଇଟା ବଢ଼ିଆ ଚାଉଳ, ଏଇଟା ଧୋଇବାକୁ ପଡ଼େନି, ଏକଦମ ନିଟ୍ ଆଣ୍ଡ କ୍ଲିନ୍।
ଇଏ କଟିଯିବ, ଇଏ କଟିଯିବ।
ଗଲା ଦୁଃଖଦ ବିଷୟ, କଟିଗଲି, ଡିସ୍କ୍ୱାଲିଫାଇ ହେଇଗଲି।
ଇଏ ଏଠି ଆଜି
କ'ଣ ଇଣ୍ଟରଭ୍ୟୁ ଚାଲିଛି ନା କ'ଣ? ଇଣ୍ଟରଭ୍ୟୁ କୋଉ କମ୍ପାନୀ? ନା, ଇଏ ଭାଇ ପାସ୍ ହେଇଗଲେ, ପାସ୍ ହେଇଗଲେ। ମୁଁ ହେଇଗଲି ଫେଲ୍, ମୁଁ ଫେଲ୍ ମାରିଛି। ମୋ ପୁତ୍ର ବି ଫେଲ୍ ହେଇଗଲା। କିନ୍ତୁ ଦେଖ, ନା, ଏଇ ଭାଇ ମାପୁଥିଲେ, ଇଏ ଭୁଲ ଭାଲ କରିଲେ। ତାପରେ ସେଇ ଭାଇ ମାପିଲେ। ସେ ଭାଇ ହଉଛନ୍ତି ଆକୁରେଟ୍ ଭାଇ, ପୋଲିସ ବାଲା ଭାଇ। ଇଏ ଆମ ପୁତ୍ର ସେ ବା ମୋ ସାଇଜ ହେଇଗଲା। ମୁଁ କହିଲିନି କି ଇଏ ଆଉ କିଛି ଦିନ ପରେ ଲୋକଙ୍କୁ ସବୁ ଏ ହେଇ ହେଇ ଏ ପଟେ ଏ ତ ରିଟାୟାର୍ଡ ଅଫିସର।
କଣ କରିବ? ନିଜେ ନିଜେ ମାପି ଦଉଛି। ଏଇ ଦାଦୁ ମାପି।
ଏ ତ ରିଟାୟାର୍ଡ ଅଫିସର, ଏ କୋଉ ଚାକିରି କରିବେ?
ଏଇଟା ବାବାରେ 5 ଯିବ, 5 2 ଯିବ।
ହେଁ?
5 3।
ତିନି।
5 2।
ତମର ମୋର ସମାନ ହେଲା, ତମର ମୋର ସମାନ ହାଇଟ୍। ହଁ ବାବୁ, ତମେ ପ୍ଲିଜ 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 ପ୍ଲିଜ। ଆରେ ମୁଁ ତ ଚାକିରି କରିବିନି, ମୁଁ ସେ ଝାଡୁ ପୋଛା କରିବି, ସବୁ ସଫା କରିଦେବି, ଧୂଳି ସାତ ସବୁ ସଫା କରିଦେବି।
ଏଇ ଛୁଆଟି ବାପା ମା ନେଇକି ଯାଇଥିଲେ, କଟିଗଲା।
ସିଏ ବି କରିବନି, ସେ ତ ଫୁଡ ବ୍ଲଗିଂ କରିବ, ଫୁଡ ବ୍ଲଗିଂ କରିବ। ଏ ଦେଖ ନା, ପାଣି ଯାକ ପିଇ ଯାଉଛି।
ପାଣି ପିଉଛ, ପାଣି ପକଉଛ ତା ଭିତରେ।
ପିଲାଟା ମୋର ଚାକିରି ହେଇଗଲା ନା।
ଏଇ ଭାଇ ପାସ୍ ହେଲେ ଖାଲି। କେମିତି ଫିଲ୍ କରୁଛନ୍ତି ଆପଣ?
ଗୋଟେ ଇଞ୍ଚ କମ ଦେଇ ଦଉଛନ୍ତି ଡାକ୍ତର।
ମୋର 5 4 କହିକି ଭୁଲ କରେକ୍ସନ କରାହେଲା।
ଏଇ ଏବେ ବାୟୋଡାଟା ତମର ସବୁ କରେକ୍ସନ କରାହବ। ପିଲାଟା ହାଇଟ୍ ବେଶୀ ଅଛି, କୋଉ ପିଲାଟା ହାଇଟ୍ ବେଶୀ ଅଛି।
कहाँ रे लड़का मिला मुझे?
କୋଉ ଲଡ଼କାଟା?
यही लड़का।
ଏଇ ଲଡ଼କାଟା ତତେ କ'ଣ କହିଲ?
अंकल, अंकल, ए सही अंकल।
ହଁ, ଶିବାୟ ଅଙ୍କଲ କ'ଣ କହିଥିଲେ?
अरे लड़का तो अरे कहाँ मिला है लड़का, बहुत सुंदर लड़का है, हैंडसम है। ବର୍ଷା ଫର୍ଷା କିଛି ନାହିଁ।
ଆରେ ବାବା, ମୁଁ ସ୍ୱିଟିକୁ ଫୋନ୍ କରିଥିଲି, କହୁଛି ଯୋଉ କଡ଼କଡ଼ିଆ ଖରା।
ତମର
ଲୁ, ମୁଁ କହିଲି ମୋ ଗଛ ପତ୍ର ଗଲା ସବୁ, ଆଉ ଥିବନି, ସେ ସବୁ କଣ୍ଟା ହେଇକି ଶୁଖି ଯାଇଥିବ।
ମା ଗଛ ପତ୍ର ରହିବ।
ଓ କି ସୁନ୍ଦର ପବନ ବହୁଛି ନା! ଏ ମଲ୍ଲି ଫୁଲ ଗୁଡ଼ା ବାସ୍ନା ହେଉଛି, ପବନ ଦେଲା ବେଳକୁ ବାସ୍ନା ବଢ଼ିଆ ଆସୁଛି। ରାତିରେ ଫୁଟେ ଫୁଲ ଏଇଟା ଗୋଟେ। ଖାଇବା ପିଇବା ସରିଲା, ବାହାରେ ଭାବିଲୁ ଟିକେ ପବନ ଟିକେ ଖାଇଦେବା। ବାହାରେ ବଢ଼ିଆ ପବନ ଦେଉଛି। ସନ୍ଧ୍ୟାବେଳେ ଆଟମୋସ୍ଫିୟର ପୁରା ଏମିତି ହେଇଥିଲା ଆଉ ଧୂଳି ଝଡ଼ ସବୁ ଆସିଲା। ଭାବିଲୁ ବର୍ଷା ଟିକେ ହେବ, ବଟ୍ ବର୍ଷା ତ ହେଇନି। ସାମ୍ନାରେ ଦେଖୁଥିବେ କରେଣ୍ଟ ନାହିଁ, କରେଣ୍ଟ ନାହିଁ। ଆମର କରେଣ୍ଟ ଅଛି ବୋଧେ।
ହଁ, ଆମର କରେଣ୍ଟ ଅଛି, କାହିଁକିନା ବାହାରର ଲାଇଟ୍ ଅନ୍ ଅଛି। ତ ବହୁତ ହି ସୁନ୍ଦର, ଏକଦମ ଥଣ୍ଡା ଥଣ୍ଡା ପବନ ଦେଉଛି। ତ ଆମେ ଏଇଠି ବାହାରେ ହାୱା ଖାଇବାକୁ ଆସିଛୁ। ବାବୁ ତାର ଅଲରେଡ଼ି ବାହାରେ ବୁଲୁଛି। ଆମେ ସବୁ ସେ ଖାଇସାରିଲୁଣି, ରାମ ଆଉ ମା ଖାଉଛନ୍ତି। ତ ପ୍ୟାଣ୍ଟରେ ଯେଉଁ ପୁମାର ଲୋଗୋଟା ଅଛି, ହଁ, ପୁମାର ଲୋଗୋଟା ପୁରା ଏକଦମ ଲାଇଟ୍ ଭଳିଆ, ଯେମିତି ରାସ୍ତାରେ ଯେଉଁ ସିଗ୍ନାଲ ନାହିଁ, ଲାଲ ଧଳା ଲାଇଟ୍, ଲାଲ ଆଉ ହଳଦିଆ, ପୁରା ଏକଦମ ଚକ୍ ଚକ୍ ଦେଖାଯାଉଛି।
ଆଉ ଗୋଟେ।
ରାତିରେ ଯଦି ବର୍ଷା ହବ ତାହେଲେ ଭଲ ଲାଗିବ। ପବନ ଦଉଛି ବା ପବନ।
ବର୍ଷା ହେଲେ ଟିକେ ଗାଡ଼ିଟା ଧୋଇବି।
ଜୋରଦାର ବର୍ଷା ହେଲେ ଗାଡ଼ି ଧୋଇ ହବ ଭଲସେ।
କମ୍ ହେଲା ମାନେ ଏଇଠି।
ଯଦି ଛିଟା ପଡ଼ିଲା ତାହେଲେ ଆହୁରି ଅସନା ଦେଖାଯିବ। ବର୍ଷା ହେଇଛି ରେ ନା, ଗୋଟେ ବର୍ଷା ହେଇଛି, ସେଇଥିଲାଗି ଥଣ୍ଡା ହାୱା ଆସୁଛି, ଥଣ୍ଡା ଥଣ୍ଡା ଏକଦମ।
ହଁ, ବର୍ଷା।